ବାବୁଲା ଭାଇଙ୍କ ସହ ଏହି ଘଟଣା 8 ବର୍ଷ ତଳେ ଘଟିଥିଲା। ବାବୁଲା ଭାଇ କହିଥାନ୍ତି ଯେ ଆମ ଘର ମୟୁରଭଞ୍ଜର କାଞ୍ଜିଆପଡ଼ା ଗ୍ରାମରେ। ସେତେବେଳେ ସମୟରେ ମୁଁ ଆମ ଗାଁରେ ଚାଷ କରି ପେଟ ପୋଷୁଥିଲି। ହେଲେ ଚାଷରୁ ଯେତେ ପଇସା ରୋଜଗାର ହେଉଥିଲା, ତାହା ମୁଁ ଓ ମୋ ପରିବାର ପାଇଁ ଚଳିବା କଷ୍ଟକର ହୋଇଯାଉଥିଲା। ତେଣୁ ଏହି ଗରିବପଣରୁ କିପରି ରକ୍ଷା ପାଇବି ଭାବୁଥିବା ବେଳେ ହଠାତ୍ ମୋ ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା ଯେ ଦିନରେ ଚାଷ କରିବି ଓ ରାତିରେ ଏକ ରିକ୍ସା କିଣି ଚଲାଇବି। ଏହା ଭାବି ମୁଁ ଗୋଟିଏ ଦିନ ସହରକୁ ସେକେଣ୍ଡ ହ୍ୟାଣ୍ଡ ରିକ୍ସା କିଣିବାକୁ ଗଲି। ସେଠାକୁ ଯାଇ ଦେଖିଲି ଗୋଟିଏ ରିକ୍ସା ବହୁତ କମ୍ ରେଟ୍ରେ ମିଳୁଛି ଓ ତାହା ବେଶୀ ଦିନ ହେବ ବ୍ୟବହାର ହୋଇନି, ମାନେ କହିବାକୁ ଗଲେ ନୂଆ ରିକ୍ସା। ଏମିତି ଅଳ୍ପ ମୂଲ୍ୟରେ ନୂଆ ରିକ୍ସା ମିଳୁଥିବାରୁ ମୋତେ ବହୁତ ଖୁସି ଲାଗିଲା। ସେ ସମୟରେ ଗାଁରେ ନୂଆ ନୂଆ ପକ୍କା ରାସ୍ତା ହୋଇଥାଏ, ତେଣୁ ରିକ୍ସା ଚଲାଇବାରେ ମୋତେ ଏତେ କଷ୍ଟ ହେଉନଥାଏ। ହେଲେ ମୁଁ ନୂଆ ରିକ୍ସା କିଣିଥିବାରୁ ତାହାକୁ ଲୋକ ସମ୍ମୁଖକୁ ଆଣିବା ପାଇଁ ଦିନରେ କିଛି ଦିନ ଚଲାଇଲି। କିନ୍ତୁ ଦିନରେ ଚଲାଇବା ଦ୍ୱାରା ମୋ ଜମିରେ ଚାଷ କାମ ଠିକ୍ସେ ହୋଇପାରିଲା ନାହିଁ। ତେଣୁ ମୁଁ ରାତିରେ ରିକ୍ସା ଚଲାଇବାରେ ଲାଗିଲି। ପ୍ରଥମେ ତ ରାତିରେ ଭଲ ରୋଜଗାର ନଥିଲା, କିନ୍ତୁ 2-4 ଦିନ ଗଲା ପରେ ମୋର ଭଲ ରୋଜଗାର ହେଲା। କାରଣ ରାତି ସମୟକୁ ଗାଉଁଲି ରାସ୍ତା ହୋଇଥିବାରୁ ଦିନରେ ଯାତ୍ରୀ ଯେତେ ଟଙ୍କା ଦେଉଥିଲେ ତାହାର ଡବଲ ଟଙ୍କା ରାତିରେ ଦେଲେ। ଏପରି ଭାବେ ପ୍ରତ୍ୟେକ ଦିନ ରିକ୍ସାରେ ଭଲ ପଇସା ରୋଜଗାର ହୋଇଯାଉଥିଲା। ଠିକ୍ ସେପରି ସେଦିନ ମୁଁ ମଧ୍ୟ ବସଷ୍ଟାଣ୍ଡ ପାଖରେ ରିକ୍ସା ଧରି ଛିଡ଼ା ହୋଇଥାଏ। ସେତେବେଳକୁ ରାତି ପାଖାପାଖି 11ଟା ବାଜି ଯାଇଥାଏ। ସେହି ସମୟରେ ଗୋଟିଏ ଯାତ୍ରୀ ଆସିଲା। ହେଲେ ମୁଁ ଲକ୍ଷ୍ୟ କଲି ଯେ ସେ ଲୋକ ହାତରେ ଗୋଟେ ବି ବ୍ୟାଗ୍ ନଥାଏ। ଏହା ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି ସମୟରେ ଯେଉଁ ଯାତ୍ରୀ ଆସନ୍ତି ତାଙ୍କ ପାଖରେ ବହୁତ ବଡ଼ ବଡ଼ ବ୍ୟାଗ୍ ଥାଏ ଓ ସେ ଲୋକଟି ବି ଟିକେ ଅଜଣା ଅଜଣା ଲାଗୁଥାଏ, କାହିଁକି ନା ଏ ଲୋକକୁ ଏଇ ଆଖପାଖ ଗାଁରେ କେବେ ବି ଦେଖିନି। ହେଲେ ସେ ଯାହା ହେଉ, ମୋ ସମ୍ପର୍କ ପଇସା ସହ, ତେଣୁ ଆଉ ବେଶୀ କିଛି ନ ଭାବି ସେଇ ଲୋକକୁ ରିକ୍ସାରେ ବସାଇ ଚଲାଇବାରେ ଲାଗିଲି। ରାତି ସମୟରେ ରାସ୍ତାର ଚାରିପାଖରୁ ବିଭିନ୍ନ ପ୍ରକାର ଶବ୍ଦ ଆସେ, କିନ୍ତୁ ମୁଁ ଏଇ ଆବାଜ ସହିତ ଜଡ଼ିତ ହୋଇଯାଇଥାଏ। ବର୍ତ୍ତମାନ ମୁଁ ଯେଉଁ ରାସ୍ତାରେ ଯାଉଥାଏ ତାହା କାଞ୍ଜିଆପଡ଼ା ରାସ୍ତା ନାମରେ ବେଶ ପରିଚିତ। ଏହି ରାସ୍ତାରେ ମୋତେ ଗୋଟିଏ ଜିନିଷ ଭାରି ଅସୁବିଧା କରେ, ସେଇଟା ହେଉଛି ଏଇ ରାସ୍ତା ମଝିରେ ଗୋଟିଏ ସରୁ ପୋଲ ଅଛି, ଯେଉଁଟା ବହୁତ ପୁରୁଣା ଓ ସେଇ ପୋଲରେ ଗଲେ କାଳେ ପୋଲ ଭାଙ୍ଗିଯିବ ଭାବି ମୋତେ ଟିକେ ଟିକେ ଡର ଲାଗେ। କିନ୍ତୁ ସେସବୁକୁ ଖାତିର ନକରି ସବୁଦିନ ପରି ଆଜି ମଧ୍ୟ ମୁଁ ରିକ୍ସା ଚଲାଉଥାଏ। ଏପରି ଚଲାଇ ଚଲାଇ ଯେମିତି ମୁଁ ସେଇ ସରୁ ପୋଲ ପାଖାପାଖି ହୋଇଛି, ହଠାତ୍ ମୋତେ ଦେଖାଗଲା କି ସେଇ ପୋଲ ଉପରେ ଏକ ଧଳା ବସ୍ତୁ କ'ଣ ଗୋଟେ ପଡ଼ିଛି। ଏହା ଦେଖି ଯେମିତି ମୁଁ ସେଇ ବସ୍ତୁ ପାଖରେ ପହଞ୍ଚିଗଲି, ମୁଁ ଦେଖିଲି ଯେ ତାହା ହେଉଛି ଏକ ମଣିଷର ମୃତ ଶରୀର, ଯାହାକୁ ଧଳା ଧୋତି ଘୋଡ଼ା ହୋଇଛି। ଏହା ଦେଖି ମୁଁ ବହୁତ ଡରିଯାଇ ରିକ୍ସାକୁ ରଖିଦେଲି ଓ ମୋ ରିକ୍ସାରେ ବସିଥିବା ସେଇ ଯାତ୍ରୀକୁ କହିଲି, ଆରେ ଭାଇ, ଆଗରୁ ଗୋଟେ କାର ମୃତ ଶରୀର ପଡ଼ିଛି। ଏହା ଶୁଣିବା ପରେ ସେଇ ଯାତ୍ରୀର କ'ଣ ହେଲା କେଜାଣି, ତେଣୁ ସେ କହିଲା, ଆରେ ରିକ୍ସା ଭାଇ, ଏଇ ମୃତ ଶରୀରକୁ ମୁଁ ମୋର ସାଥିରେ ନେବାକୁ ଚାହୁଁଛି। ଏକଥାରେ ମୁଁ ସଫା ସଫା ମନା କରିଦେଲି ମୋ ରିକ୍ସାରେ ଏଇ ମୃତ ଶରୀର ନ ନେବା ପାଇଁ। ହେଲେ ସେ ଯାତ୍ରୀ ଜଣକ ଏଇ ମୃତ ଶରୀରକୁ ନେଲେ 200 ଟଙ୍କା ଦେବ ବୋଲି କହିଲା। ତେଣୁ ମୁଁ ପଇସା ଲୋଭରେ ପଡ଼ି ସେ ମୃତ ଶରୀରକୁ ରିକ୍ସାରେ ନେବା ପାଇଁ ରାଜି ହୋଇଗଲି। ରାଜି ହେଲା ପରେ ଯାତ୍ରୀ ଜଣକ ସେଇ ମୃତ ଶରୀରକୁ ରିକ୍ସାରେ ରଖିଲା। ଯେମିତି ସେଇ ଯାତ୍ରୀ ଜଣକ ମୃତ ଶରୀରକୁ ରିକ୍ସାରେ ରଖିଲା, ହଠାତ୍ ସେଇ ମୃତ ଶରୀର ଦେହରୁ କପଡ଼ା ଖସି ପଡ଼ିଲା ଓ ମୁଁ ଦେଖିଲି ସେ ମୃତ ଶରୀର ମୁହଁରେ ବହୁତ ସାରା ହଣାକଟା ଦାଗ ଅଛି ଓ ତାର ଦେହ ସାରା ଏତେ ଚୂଳ ଅଛି କି ସତେ ସେ କୌଣସି ଏକ ଭେଡ଼ିଆ। ଏହା ଦେଖି ଯାତ୍ରୀ ଜଣକ ବେହୋସ ହୋଇଗଲା ଏବଂ ମୁଁ ଡରରେ ଦୌଡ଼ି ଦୌଡ଼ି ଆମ ଗାଁକୁ ପଳାଇ ଆସିଲି ଓ ସେଠାରେ ଏକଥା କହିବା ପରେ ଆମ ଗାଁ ଲୋକ ସେଇ ପୋଲ ପାଖକୁ ଗଲେ। ପୋଲ ପାଖକୁ ଗଲା ପରେ ଦେଖିଲୁ ସେଠି କେବଳ ମୋ ରିକ୍ସା ଅଛି, ବାକି ସେଇ ମୃତ ଶରୀର ଏବଂ ମୋ ରିକ୍ସାରେ ଆଣିଥିବା ଯାତ୍ରୀ ନଥିଲେ।